ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MK Odisha ଷ୍ଟଡ଼ିକୁ। ଚ୍ୟାନେଲକୁ ଆପଣ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏହି ଭିଡ଼ିଓରେ ଆମେ ପଢ଼ିବା କ'ଣ? ଜୁନିୟର ଆସିଷ୍ଟାଣ୍ଟ 2018ର ବେସିକ୍ କମ୍ପ୍ୟୁଟର ସ୍କିଲ୍ର ସେକ୍ସନ୍ ବି। ତ ପ୍ରଥମ କ୍ୱେଶ୍ଚିନ୍ ହେଲା କ'ଣ? Which is the function button for spelling and grammar in MS Word? MS ୱାର୍ଡ଼ରେ spelling କିମ୍ବା ଗ୍ରାମାରକୁ ଚେକ୍ କରିବା ପାଇଁ ଯେଉଁ ଫଙ୍କସନ୍ କି ଅଛି, ସେଇ ଫଙ୍କସନ୍ କି କ'ଣ? ସେଇ ଫଙ୍କସନ୍ କି ହେଲା କ'ଣ? F7, F7। ବୁଝିହେଲା? F7। Okay, ଠିକ୍ ଅଛି, ଚାଲନ୍ତୁ। In MS PowerPoint, which one of the following should be used when you want to add a slide to an existing presentation? ଆପଣ ଗୋଟେ MS power ପଏଣ୍ଟରେ ଗୋଟେ ପ୍ରେଜେଣ୍ଟେସନ୍ କରୁଛନ୍ତି ଆଉ ଗୋଟେ ନୂଆ ସ୍ଲାଇଡ୍ ଆପଣଙ୍କୁ ଆଡ଼୍ କରିବାର ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ କରିବେ କ'ଣ? ଫାଇଲକୁ ଯାଇକି ଓପନ୍ କରିବାକୁ ପଡ଼ିବ। ଫାଇଲକୁ ଯାଇ ଓପନ୍ କରିବାକୁ ପଡ଼ିବ। ତ ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। In MS PowerPoint, the entry effect as one slide replace another in a show is called? ତମେ ଗୋଟେ ସ୍ଲାଇଡ୍ରେ ଏଣ୍ଟ୍ରି ଏଫେକ୍ଟକୁ ଗୋଟେ ସ୍ଲାଇଡ୍ରୁ ଅନ୍ୟ ସ୍ଲାଇଡ୍କୁ ନେବା ପାଇଁ ଚାହୁଁଛ। MS power ପଏଣ୍ଟରେ ଗୋଟେ ସ୍ଲାଇଡ୍ରୁ ଅନ୍ୟ ସ୍ଲାଇଡ୍କୁ ଏଣ୍ଟ୍ରି ଏଫେକ୍ଟକୁ ନେବାକୁ ଚାହୁଁଛ, ତାହେଲେ ତମେ କ'ଣ କରିବ? ସ୍ଲାଇଡ୍ ଟ୍ରାନଜିସନ୍ କରିବ ନା? ସ୍ଲାଇଡ୍ ଟ୍ରାନଜିସନ୍, ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର୍, ସ୍ଲାଇଡ୍ ଟ୍ରାନଜିସନ୍। ଠିକ୍ ଅଛି, ଚାଲନ୍ତୁ। Which command brings you to the first slide in your presentation in MS PowerPoint? ତ ଆପଣମାନେ କ'ଣ MS power ପଏଣ୍ଟରେ ଯେକୌଣସି ଗୋଟେ ସ୍ଲାଇଡ଼୍ରେ କାମ କରୁଥାନ୍ତୁ ନା କାହିଁକି, ଆପଣମାନଙ୍କୁ ଯଦି ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିବାର ଅଛି, ତ ସର୍ଟକଟ୍ କି ପ୍ରେସ୍ କରି କରି ଆପଣ ଆସିପାରିବେ। ତ ସେହି ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ହୋମ୍ ବଟନ୍ ମାରିଦେଲେ ଆପଣ ଯେଉଁ ସ୍ଲାଇଡ଼୍ରେ ଥିଲେ ମଧ୍ୟ ଫାର୍ଷ୍ଟ ସ୍ଲାଇଡ଼୍କୁ ଆସିଯିବେ, ଫାର୍ଷ୍ଟ ସ୍ଲାଇଡ଼୍କୁ। What will be the shortcut key in MS Window to perform cut operation? MS ୱିଣ୍ଡୋରେ cut କରିବା ପାଇଁ, କଟ୍ ଅପରେସନ୍ କରିବା ପାଇଁ ଆପଣଙ୍କୁ କେଉଁ ସର୍ଟକଟ୍ କିର ୟୁଜ୍ କରିବାକୁ ପଡ଼େ? ତ ଅପସନ୍ ହେଇଯିବ D right answer. Option D ହୋଇଯିବ ରାଇଟ୍ ଆନ୍ସର୍। ଆପଣମାନେ କଟ୍ ଅପରେସନ୍କୁ ଦେଖିକି କଣ୍ଟ୍ରୋଲ ସିରେ ପ୍ରେସ୍ କରିବେ ନାହିଁ, ଏଇଟା ଭୁଲ ହୋଇଯିବ। କଣ୍ଟ୍ରୋଲ ସି ମାନେ କପି ହୋଇଥାଏ, କଟ୍ ନୁହେଁ, ଏବଂ କଣ୍ଟ୍ରୋଲ ଏକ୍ସ ହେଲା କଟ୍ ଅପରେସନ୍। ଠିକ୍ ଅଛି, ଚାଲନ୍ତୁ। Which of the following is the largest unit of storage? ଏମାନଙ୍କ ମଧ୍ୟରୁ କେଉଁ ୟୁନିଟ୍ଟା ସବୁଠାରୁ ବଡ଼ ଷ୍ଟୋରେଜ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେବ TB, terabyte. Terabyte ସବୁଠାରୁ ବଡ଼ ୟୁନିଟ୍ ଅଫ୍ ଷ୍ଟୋରେଜ୍ ହୋଇଥାଏ। ତାପରେ କ'ଣ ଆସେ? ଟେରାବାଇଟ୍ର ଟିକିଏ କମ୍ ହେଲା ଜିଗାବାଇଟ୍, GB। ତାପରେ ଆସେ ମେଗାବାଇଟ୍, MB। ତାପରେ ଆସେ କିଲୋବାଇଟ୍, KB। ବୁଝିହେଲା? ତ ସବୁଠାରୁ ବଡ଼ ୟୁନିଟ୍ ଅଫ୍ ଷ୍ଟୋରେଜ୍ ହେଲା ଟେରାବାଇଟ୍। ବୁଝିପାରିଲେ ଆପଣ? ଠିକ୍ ଅଛି। In MS Excel, a circular reference is? MS ଏକ୍ସେଲରେ circular reference କ'ଣ ଅଟେ? ତ ରାଇଟ୍ ଆନ୍ସର୍ କ'ଣ ହୋଇଯିବ? A formula that either directly or indirectly depend on itself.
ସାର୍କୁଲାର ରିଫରେନ୍ସ କହିଲେ ଗୋଟେ ଫର୍ମୁଲା ଯେଉଁଟାକି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଡିପେଣ୍ଡ କରିଥାଏ। ବୁଝିହେଲା? ଠିକ୍ ଅଛି, ଚାଲନ୍ତୁ। The shortcut command of save in MS Word. MS ୱାର୍ଡ଼ରେ save କରିବାର ସର୍ଟକଟ୍ କମାଣ୍ଡ ବା ସର୍ଟକଟ୍ କି କ'ଣ? ଆପଣମାନେ ନିହାତି ଜାଣିଥିବେ, କଣ୍ଟ୍ରୋଲ ଏସ୍ ହେଲା। କଣ୍ଟ୍ରୋଲ ଏସ୍ ହେଲା ସେଭ୍ କରିବାର ସର୍ଟକଟ୍ କି MS ୱାର୍ଡ଼ରେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। Control plus Y is the shortcut key for MS. Control plus Y କୁ କ'ଣ ପାଇଁ ୟୁଜ୍ କରାଯାଏ? Redo the last action. Redo କରିବାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ପ୍ଲସ୍ ଜେଡ୍ କ'ଣ? Undo the last action. Undo the last action ହେଲା କଣ୍ଟ୍ରୋଲ ପ୍ଲସ୍ ଜେଡ୍। ବୁଝିହେଲା? ଚାଲନ୍ତୁ। Which is the shortcut of replace in MS Word? Replace କରିବା ପାଇଁ ସର୍ଟକଟ୍ କି କ'ଣ? MS ୱାର୍ଡ଼ରେ ରିପ୍ଲେସ୍ କରିବାର ସର୍ଟକଟ୍ କି ହେଲା କଣ୍ଟ୍ରୋଲ ପ୍ଲସ୍ ଏଚ୍। କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଲା ରିପ୍ଲେସ୍ କରିବାର ସର୍ଟକଟ୍ ଫର୍ମୁଲା। କିଛି ପିଲାମାନେ ଅଛନ୍ତି, କ'ଣ କରନ୍ତି ସେମାନେ? କଣ୍ଟ୍ରୋଲ ଏଚ୍କୁ ଦେଖିକି ସେମାନେ ହାଇପର ଲିଙ୍କ, ମାନେ ହାଇପର ଲିଙ୍କର ସର୍ଟକଟ୍ କି ବୋଲିକି ସେମାନେ କଣ୍ଟ୍ରୋଲ ଏଚ୍କୁ ପ୍ରେସ୍ କରିଦିଅନ୍ତି। ବୁଝିହେଲା ତ? କଣ୍ଟ୍ରୋଲ ଏଚ୍ ହାଇପର ଲିଙ୍କ ନୁହଁ, କଣ୍ଟ୍ରୋଲ ଏଚ୍ ହେଲା ରିପ୍ଲେସ୍। ଆଉ ହାଇପର ଲିଙ୍କର ସର୍ଟକଟ୍ ଫର୍ମୁଲା କ'ଣ? Control plus K. ବୁଝିହେଲା? ଠିକ୍ ଅଛି। In MS PowerPoint, which of the following can you use to add time to the slide in a presentation? ଆପଣ MS PowerPoint ରେ କିଛି ପ୍ରେଜେଣ୍ଟେସନ୍ ବନାଉଛନ୍ତି ଆଉ ଆପଣଙ୍କ ସ୍ଲାଇଡ଼ରେ ଯଦି ଟାଇମ୍କୁ ଆଡ଼୍ କରିବାର ଅଛି, ଟାଇମ୍କୁ ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? Rehearse timing button. Rehearse timing ବଟନ୍କୁ use କରିକି ଆପଣ ଆପଣଙ୍କ ସ୍ଲାଇଡ଼ରେ ଟାଇମ୍କୁ ଆଡ଼୍ କରିପାରିବେ। ବୁଝିହେଲା? ଠିକ୍ ଅଛି। What type of chart is useful for showing trends or changes over time in MS Excel? MS Excel ରେ ଟାଇମ୍କୁ ଚେଞ୍ଜ କରିବାର ସବୁଠାରୁ ବଢ଼ିଆ ଚାର୍ଟ କ'ଣ? ସବୁଠାରୁ ବଢ଼ିଆ ଚାର୍ଟ ହେଲା କ'ଣ? ଲାଇନ୍ ଚାର୍ଟ, ଯେଉଁଥିରେ କି ଟାଇମ୍ର ଚେଞ୍ଜେସକୁ ଦେଖାଯାଏ। ବୁଝିହେଲା? In MS PowerPoint, in order to see all the slides on one screen, use. ଆପଣ MS PowerPoint ରେ ଯଦି ଏକା ସାଙ୍ଗରେ ସବୁ ସ୍ଲାଇଡ୍କୁ ଦେଖିବାକୁ ଚାହୁଁଛନ୍ତି, ଏକା ସାଙ୍ଗରେ ସବୁ ସ୍ଲାଇଡ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଭ୍ୟୁ ସ୍ଲାଇଡ୍ ସର୍ଟରକୁ ୟୁଜ୍ କରିବେ। ଭ୍ୟୁ ସ୍ଲାଇଡ୍ ସର୍ଟର। ବୁଝିହେଲା? ଠିକ୍ ଅଛି। The dash feature of MS Excel quickly complete a series of data. ଗୋଟେ ଡାଟାର ସିରିଜକୁ କ୍ୱିକଲି କମ୍ପ୍ଲିଟ୍, ଜଲ୍ଦି ଶେଷ କରିବାର ବହୁତ ବଢ଼ିଆ ଫିଚର୍ସ କ'ଣ ଅଛି MS ଏକ୍ସେଲରେ? ଅଟୋଫିଲ୍। ଅଟୋଫିଲ୍ ଦ୍ୱାରା ଆପଣ ଯେକୌଣସି ଡାଟାର ସିରିଜକୁ ମଧ୍ୟ ଶୀଘ୍ର କମ୍ପ୍ଲିଟ୍ କରିପାରନ୍ତି। ବୁଝିହେଲା? What is the shortcut to insert comment in MS Excel? MS ଏକ୍ସେଲରେ କମେଣ୍ଟକୁ ଇନସର୍ଟ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କିର ୟୁଜ୍ କରିଥାନ୍ତି? ତ ଆନ୍ସର୍ ହୋଇଯିବ option D number, Shift plus F2। Shift F2 press କରିକି ଆପଣ କମେଣ୍ଟକୁ ଇନସର୍ଟ କରିଥାନ୍ତି MS ଏକ୍ସେଲରେ। ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ ଆସିଛି। If a new device is attached to a computer, ଯଦି ଗୋଟିଏ କମ୍ପ୍ୟୁଟରରେ ଆପଣ ଗୋଟେ ନ୍ୟୁ ଡିଭାଇସ୍କୁ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, such as printer or scanner, ଯେପରିକି ପ୍ରିଣ୍ଟର କିମ୍ବା ସ୍କାନର, ତ its dash must be install before the device can be use. ଗୋଟେ କମ୍ପ୍ୟୁଟର ସାଙ୍ଗରେ ଯଦି ଆପଣ ପ୍ରିଣ୍ଟର କିମ୍ବା ସ୍କାନରକୁ ପ୍ରଥମ ଥର ପାଇଁ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଡ୍ରାଇଭରକୁ ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ। ଡ୍ରାଇଭରକୁ ଇନଷ୍ଟଲ୍ କଲେ ହିଁ ଆପଣ କମ୍ପ୍ୟୁଟର ସାଙ୍ଗରେ ସ୍କାନର କିମ୍ବା ପ୍ରିଣ୍ଟରକୁ ଆଟାଚ୍ କରିପାରିବେ। ବୁଝିହେଲା? In MS Word, MS ୱାର୍ଡ଼ରେ how to change the author name for review comments? Review comments କରିବା ପାଇଁ ଅଥର ନେମ୍କୁ କିପରି ଚେଞ୍ଜ କରାଯାଏ MS ୱାର୍ଡ଼ରେ? ଅଥର ନେମ୍କୁ ଚେଞ୍ଜ କରିବା ପାଇଁ କରାଯାଏ କ'ଣ? ପ୍ରଥମେ ଟ୍ରାକିଂ କରାଯାଏ। ଟ୍ରାକିଂ ପରେ ଟ୍ରାକ୍ ଚେଞ୍ଜ ଅପସନ୍କୁ ଯିବାକୁ ପଡ଼େ। ତାପରେ ଚେଞ୍ଜ ୟୁଜର୍ ନେମ୍, ମାନେ ୟୁଜର୍ ନେମ୍କୁ ଚେଞ୍ଜ କରିଲେ ଆପଣ ଅଥର ନେମ୍କୁ ଚେଞ୍ଜ କରିପାରିବେ MS ୱାର୍ଡ଼ରେ। ବୁଝିହେଲା? ତ ଅପସନ୍ ସି ନମ୍ବର ହୋଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ'ଣ, how to add a new word into dictionary of MS Word? MS ୱାର୍ଡ଼ର ଡିକ୍ସନାରୀରେ ଆପଣ ନୂଆ ୱାର୍ଡ଼କୁ କିପରି ଆଡ଼୍ କରିପାରିବେ? ତ କ'ଣ କରିବାକୁ ପଡ଼େ? କ'ଣ କରିବାକୁ ପଡ଼େ? In spelling and grammar, find the new word and then add. ବୁଝିପାରିଲେ କ'ଣ? ସ୍ପେଲିଂ ଆଉ ଗ୍ରାମାର ଭିତରେ ଗୋଟେ ନୂଆ ୱାର୍ଡ଼କୁ ଫାଇଣ୍ଡ କରିବାକୁ ପଡ଼େ, ତାପରେ ଯାଇକି ଆଡ଼୍ କରିପାରିବେ ଆପଣ। ତ ଅପସନ୍ ରାଇଟ୍ ସି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା କ'ଣ? ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। କ୍ଷମା କରିବେ, ମଝି ମଝିରେ ମୁଁ ଟିକେ ମାନେ କହିବା ବେଳେ ଟିକେ ଇଆଡ଼େ ସିଆଡ଼େ ହେଇଗଲେ ମାଫ କରିବେ, କ୍ଷମା କରିବେ। ବୁଝି ହେଲା? What is the use of track changes in MS Word? MS Word ରେ track changes କିପରି କରାଯାଏ? To record changes done to the document by multiple editors. ତ ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? In MS Excel, value used in a formula that does not change is called a constant. Option B ହୋଇଯିବ ରାଇଟ୍ ଆନ୍ସର୍। କ'ଣ କହିଛି? MS ଏକ୍ସେଲରେ ଯଦି ଗୋଟେ ଭ୍ୟାଲୁ ଯଦି ଚେଞ୍ଜ ହେଉନାହିଁ, ଚେଞ୍ଜ ହେଉନାହିଁ ମାନେ କ'ଣ? ମାନେ ସେଇଟା କନଷ୍ଟାଣ୍ଟ ଅଛି, କିଛି ଚେଞ୍ଜ ହେଉନାହିଁ। ତ ଗୋଟେ ଫର୍ମୁଲା ଯଦି MS ଏକ୍ସେଲରେ ଚେଞ୍ଜ ହେଉନାହିଁ, ତାହେଲେ ତାକୁ କ'ଣ କୁହାଯିବ? କନଷ୍ଟାଣ୍ଟ ବୋଲି କୁହାଯିବ। ବୁଝିହେଲା? କନଷ୍ଟାଣ୍ଟ ବୋଲି କୁହାଯିବ। ତ ଏହା ଥିଲା ଆପଣମାନଙ୍କ ଜୁନିୟର ଆସିଷ୍ଟାଣ୍ଟ 2018ର କମ୍ପ୍ୟୁଟର ସ୍କିଲ୍ର ସେକ୍ସନ୍ ବି। ସେକ୍ସନ୍ ଏକୁ ଆଉ ଗୋଟିଏ ଭିଡ଼ିଓରେ ଆମେ ପଢ଼ିବା। ମୁଁ ଭାବିଲି ଯେ ସେକ୍ସନ୍ ଏ ଓ ବିକୁ ଯଦି ଆଡ଼୍ କରିଦେବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହୋଇଯିବ, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ପସନ୍ଦ କରିବେ ନାହିଁ ବୋଲି ଭାବି ସେକ୍ସନ୍ ବି ଓ ଏକୁ ଅଲଗା ଅଲଗା କରିବା ପାଇଁ ଚାହିଁଲି। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଟିକେ ଲାଇକ୍ କରିଦେବେ ଭିଡ଼ିଓକୁ, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, କାରଣ କମେଣ୍ଟକୁ ଦେଖି ହିଁ ମୁଁ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଚାହିଁବି। ଆଉ ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯଦି ଆସୁଥାଏ, ତାହେଲେ ପ୍ଲିଜ୍ ଇଗ୍ନୋର କରିବେ। ଆଉ କହିବା ବେଳେ କିଛି କିଛି ମିଷ୍ଟେକ୍ ହେଇଯାଇଥାଏ, ତାହେଲେ ମଧ୍ୟ କ୍ଷମା କରିବେ ବୋଲି ମୋ ଆଶା। ଧନ୍ୟବାଦ।